ସତ୍ୟର ଖବର, ଜନତାଙ୍କର ଖବର, ଆମେ ଦେଖେଇବୁ ଆପଣଙ୍କୁ ସତ।
ପୁରା କ୍ଲିୟର, ଗାଡ଼ି ନମ୍ବର ସାଙ୍ଗେ ଜଣା ପଡ଼ିବ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାବୁଲା। ଆଜି ନବରଙ୍ଗପୁର ଏସ୍ପି ଅଫିସ କାର୍ଯ୍ୟାଳୟରେ 31 ଜଣଙ୍କୁ ହଜିଯାଇଥିବା ମୋବାଇଲ ହସ୍ତାନ୍ତର କରିଛନ୍ତି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ।
ସବୁକୁ ରିଟର୍ନ କରିଛନ୍ତି। ଆଉ ଆଜିର ଏ ପ୍ରୋଗ୍ରାମ ଉପରେ ଆମେ ଲୋକମାନଙ୍କୁ ସେଇ ଆହ୍ୱାନ କରିବା ପାଇଁ ଚାହୁଁଛୁ କି ଆପଣଙ୍କର ଯେ ବି ଏମିତି ମୋବାଇଲ ରିଲେଟେଡ଼ କି ସାଇବର ଫ୍ରଡ଼୍ କି ସେମିତି କିଛି ବି ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଆମର ସାଇବର ସେଲ୍ ପୁରା ସକ୍ଷମ ଅଛନ୍ତି ଆଉ ଆମେ ଚେଷ୍ଟା କରିବୁ କେମିତି କରିକି ପୁଲିସ ସାଇଡ଼ରୁ ଆପଣଙ୍କୁ ସାଇବର କିଛି ବି ମୋବାଇଲ ଚୋରି ହେଉଛି କି ଆକାଉଣ୍ଟରୁ ଟଙ୍କା ଯାଉଛି, ତାକୁ କେମିତି କରିକି ଆମେ ଭଲ ରେସ୍ପନ୍ସ ଦେଇପାରିବେ ଆଉ ଆପଣଙ୍କର ଯିଏ ବି ଫିନାନ୍ସିଆଲ ଲସ୍ ହେଇଛି, ତାଙ୍କୁ ଆମେ ରିଟ୍ରିଭ୍ କରିକି ଆପଣଙ୍କୁ ଦେଇପାରିବେ।
ସାର୍, ଏସବୁ ରିକଭରି କୋଉଠି ହେଉଛି ସାର୍? ଆଉ କିଛି ଆକ୍ୟୁଜ୍ ଆରେଷ୍ଟ?
ସୋ ଏ ଉପରେ ଆମର ଥାନାରେ ଅଲଗା ଅଲଗା ଲଷ୍ଟ ଆଣ୍ଡ ଉପରେ, ଲଷ୍ଟ ପ୍ରପର୍ଟି ଉପରେ ଜିଡି ଏଣ୍ଟ୍ରି ହେଇଛି। ତାଙ୍କ ଉପରେ is under investigation ଆଉ ଯେତେବେଳେ କିଛି ବି ଜଣାପଡ଼ିବ, we will definitely take action against.
ଆଜି କେତୋଟି ମୋବାଇଲ ଉଦ୍ଧାର ହେଇଛି ସାର୍? ଆଉ
31ମୋବାଇଲ ଉଦ୍ଧାର ହେଇଛି ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟରେ। ଆଉ ଏ ଆମର ଯେ ଡ୍ରାଇଭ୍ ଅଛି, ଏ ବି ଆଗକୁ କଣ୍ଟିନ୍ୟୁ।
Thank you.
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।